ଶୀତ ଯାଇନି, ଏବେ କିନ୍ତୁ ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଲାଣି ଜନଜୀବନ। ନୂଆପଡ଼ା କୋମନାରେ ତ ସ୍ଥିତି ଅଧିକ ସଙ୍ଗୀନ। ଏଠି ଏବେ ପିଇବା ପାଣି ପାଇଁ ଲୋକେ ନଳକୂଅ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗୋଟିଏ ନଳକୂଅରେ ବି ଘରକୁ ପାଣି ଓ ଗାଧୁଆ ପାଇଁ ନିର୍ଭର କରୁଛନ୍ତି। ଗାଁରେ ଓଭରହେଡ୍ ପାଣି ଟାଙ୍କି ଅଛି, ହେଲେ ଜଳ ଯୋଗାଣ ପାଇଁ ହୋଇପାରୁନି। କେଇଟା ଦିନ ପରେ ତାତି ବଢ଼ିବ ଆଉ ତା ସାଙ୍ଗକୁ ବଢ଼ିଯିବ ଜଳ ଯନ୍ତ୍ରଣା। ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିଛନ୍ତି ଜିଲ୍ଲାପାଳ।
ଅସୁବିଧା ହଉଛେ ପାଏନ୍ ଗୁଟେ ନଲ୍ନେ ଖଉଛୁ ଯେ ପାଏନ୍ ଭିଡ଼ ପଡୁଛେ, ନି ମିଲବାର୍ ପାଏନ୍। କ୍ୟା ହେଲା, ଗୁଟେ ଟାଙ୍କି ଅଛି, ଗୁଟେ ନଲ୍ ଅଛି, ନଲ୍ ନି ମିଲବାର୍ ପାଏନ୍। ଭିଡ଼ ହଉଛେ, ଗୁଟେ ପରେ ଗୁଟେ ନଲ୍ ନେ ବେଢ଼ାତି ଫାଲେ ନି ପୁରୁଛେ ପାଏନ୍, ଆମକେ ଅସୁବିଧା ହଉଛେ।
ସରପଞ୍ଚମାନଙ୍କୁ ସଚେତନ କଲୁ ଯେ ଆମର CFCSS grant ଯେଉଁଟା ପାଇଛନ୍ତି, ସେମାନେ ତାକୁ ସୁବିନିଯୋଗ କରି ଯୁଦ୍ଧକାଳୀନ ଭିତରେ ସମସ୍ତ ନଳକୂଅ ଗୁଡ଼ିକୁ ମରାମତ କରନ୍ତୁ ଏବଂ ଏକ୍ଜିକ୍ୟୁଟିଭ RWS ସମସ୍ତ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟକୁ ବି ଯେମିତି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ସେଥିପାଇଁ ଷ୍ଟେପ୍ ନେବେ।
ଢେଙ୍କାନାଳ କାମାକ୍ଷାନଗର ପଣ୍ଡୁଆ ଗାଁରେ ବି ଲାଗି ରହିଛି ଜଳକଷ୍ଟ। ହରିଜନ ସାହିର ଅବସ୍ଥା ତ ବେହାଲ। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ହେଲେ ଏଠି ବି ସକାଳ ପାଇଲେ ଲୋକଙ୍କୁ ପାଣି ଚିନ୍ତା। ଲୋକଙ୍କ ସୁବିଧା ପାଇଁ 5 ବର୍ଷ ପୂର୍ବେ ଲକ୍ଷାଧିକ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା ହୋଇଥିଲା। ଷ୍ଟାଣ୍ଡ ପୋଷ୍ଟ ବି ବସିଲା, କିନ୍ତୁ ଆଜି ଯାଏଁ ପାଣିର ଦେଖା ନାହିଁ। 3ଟି ନଳକୂଅ ଅଛି, ହେଲେ ସବୁ ଅଚଳ। ପିଇବା ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି ଜଙ୍ଗଲ ରାସ୍ତାରେ ଗାଁଠୁ ପ୍ରାୟ 2 କିଲୋମିଟର ଦୂର ପଡ଼ୋଶୀ ମାଛିଆ ଗାଁର ପୋଖରୀକୁ।
ନଳକୂଅ ଯେ ସେଠି ପାଣି ନାହିଁ, ସୋଲାର 2ଟା ବସିଛି, ସେଠି ବି ପାଣି ଆସୁନି। କୂଅ ବହୁତ ଗଭୀର କୂଅ, ସେଠି ବି ପାଣି ନାହିଁ। ଅଳ୍ପ ପାଣି ଅଛି ଯେ ଆମେ କାଢ଼ି ପାରୁନୁ। ଏଠୁ ବାଧ୍ୟ ହୋଇ ବନ୍ଧକୁ ଯାଇଛୁ, 2-3 କିଲୋମିଟର ରାସ୍ତା ଦେଇ ଜଙ୍ଗଲ ଭିତରେ ଯାଉଛୁ, ବନ୍ଧରୁ ପାଣି ଆଣୁଛୁ।
ଆମେ ତ ତାକୁ ସଜାଡ଼ି ଦେଇଥିଲୁ, ତଳସାହି ପର୍ଯ୍ୟନ୍ତ ପାଣି ଯାଉଥିଲା। ତାପରେ ବି ଯଦି କିଛି ସମସ୍ୟା ଅଛି ମୁଁ ଦେଖିବି। ତାପରେ ସେଠି ଗୋଟେ ସୋଲାର ବି ଲାଗିଛି, ସୋଲାରଟା ଖରାପ ଥିଲା, ଆଉ ଅରିଡ଼ାକୁ ବି କମ୍ପ୍ଲେନ୍ ଦିଆହେଇଛି। ଶୁକ୍ରବାର ଭିତରେ ସେ ସଜାଡ଼ି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଭାବୁଛି ତାଙ୍କର ଜଳ ସମସ୍ୟା ଦୂର ହେଇଯିବ।
ନୂଆପଡ଼ାରୁ ମାୟାଧର ସରାଫ ଓ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।